ରାତି ତମାମ ବର୍ଷାରେ ବେହାଲ ପୁରା ନୀଳଗିରି ଅଞ୍ଚଳ। ଇଏ ହେଉଛି ଶେରଗଡ଼ ଏବଂ ମୟୂରଭଞ୍ଜକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା, ଯାହାକି ଏବେ ପାଣି ଘେରରେ ପୁରା ରାସ୍ତା ମଧ୍ୟ ଅବରୋଧ କରିଛନ୍ତି ଗ୍ରାମବାସୀ। ଯାହାକି ଆମେ ଦେଖିପାରୁଥିବେ, ସବ୍ କଲେକ୍ଟରଙ୍କର ମଧ୍ୟ ଗାଡ଼ିକୁ ମଧ୍ୟ ଲୋକେ ଛାଡ଼ୁନାହାନ୍ତି। ଯାହା ଏଠି ଦେଖିପାରୁଥିବେ କେମିତି ପାଣିକୁ କେମିତି ମାନେ ରାସ୍ତାକୁ ମଧ୍ୟ ଭାଙ୍ଗି ମଧ୍ୟ ସେ ପାଣିକୁ ବାହାର କରୁଛନ୍ତି, ଯାହାଫଳରେ ଏ ଅଞ୍ଚଳ ଜଳମଗ୍ନ ଏବଂ ବେହାଲ ପୁରା। ଏ ଅଞ୍ଚଳରେ ଲୋକମାନେ ତ ଅବରୋଧ କରିଛନ୍ତି ଏକ ପ୍ରକାରର। ଆମ ସହିତ ସ୍ଥାନୀୟ ଗ୍ରାମବାସୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ ହେଇଛି ଭାଇ?
ଭାଇ, ଆମର ଘର ଫର ବୁଡ଼ି ଯାଇଛି ପୁରା, ଗୋରୁ ଗାଈ ସବୁ ଇଏ ହେଇଯାଇଛି। ଆମେ ବର୍ତ୍ତମାନ ଆପତ୍ତି କରୁଛୁ, ପାଣି କାର ଯିବ, କିସ କରାଯିବ? ଦୁଃଖର ପୁରା ଭିତରେ ପୁରା ଏତେ ପାଣି, ପୁରା ଗୋରୁ ଗାଈ ଚାଉଳ ଭାଷ ସବୁ ଭାସି ହେଇଛି, ବୁଝିଲେ? କିଛି ନାହିଁ।
ରାସ୍ତା ଅବରୋଧ କରିଛନ୍ତି ଏବେ ମଧ୍ୟ।
ଗାଡ଼ି ପାଇଁ ଆମେ ଅବରୋଧ କରୁଛେ, ଜେସିବି ଡାକୁଛେ କି ଇଏ କରୁଛେ, ପ୍ରଶାସନ ଶୁଣୁନାହାନ୍ତି, କିଛି ଶୁଣୁନାହାନ୍ତି।
ଇଏ ନୀଳଗିରି ସବ୍ କଲେକ୍ଟର ଗାଡ଼ି ମଧ୍ୟ ଆପଣ ଛିଡ଼ା କରେଇଛନ୍ତି।
ମାନେ ଗାଡ଼ି ସବ୍ କଲେକ୍ଟର କହୁଛି ଆମେ ଜେସିବି ଅଛୁ, ଆମେ ଜେସିବି ଯେତେବେଳେ ନ ଆସେ ଆମେ ସବ୍ କଲେକ୍ଟର ଗାଡ଼ି ବି ଛାଡ଼ିବୁ ନାହିଁ, ଛାଡ଼ିବୁ, ଠିଆ କରିବୁ।
ଗାଡ଼ି ମଧ୍ୟ ଅବରୋଧ, ସବୁ ରାସ୍ତା ପୁରା
ଅବରୋଧ, ଅବରୋଧ, ଅବରୋଧ ପୁରା। ଆମ ଗାଁ ଟୋଟାଲ 70-80 ଘର।
ଆମର ଦାବି ହେଉଛି ପାଣି ନିଷ୍କାସନ କରିବା। ଆମର ଗୋରୁ, ଛେଳି, ଧାନ, ଚାଉଳ ସବୁ ମାନେ ନଷ୍ଟ ହେଇଗଲାଣି ହେଲା। ମାନେ ରାତିଠୁ, କାଲି ରାତିଠୁ ବର୍ଷା ହେଉଛି। ପାଣି ନିଷ୍କାସନ ପାଇଁ ଆମର ପ୍ରଶାସନ କୌଣସି ବୁଝାବୁଝି କରୁନାହାନ୍ତି। ସେଥିପାଇଁ ଆମେ ରାସ୍ତା ରୋକ ଆନ୍ଦୋଳନ କରୁଛୁ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଦେଖୁଥିଲେ କେମିତି ରାସ୍ତା। ଏପଟେ ମୁଁ ମୋର ସହଯୋଗୀ କହିବି ରାସ୍ତାର ଚିତ୍ର ଟିକେ ଦେଖେଇବେ, କେମିତି ପୁରା ବୁଡ଼ି ଯାଇଛି ରାସ୍ତା। ଏବେ ପୁରା ମାନେ ବେହାଲ ଏକ ପ୍ରକାରର। ଯେଉଁ ବାଲେଶ୍ୱର ମୟୂରଭଞ୍ଜକୁ ସଂଯୋଗ କରୁଥିବା ଇଏ ମୁଖ୍ୟ ରାସ୍ତା, ଇଏ ପୁରା ଜାମ୍। ଏବେ ଲୋକମାନେ ପୁରା ପ୍ରତିବାଦର ସ୍ୱର ଉଠାଇଛନ୍ତି, ଯାହାଫଳରେ କି ରାସ୍ତା ଏବେ ଅବରୋଧ। ସବ୍ କଲେକ୍ଟର ଗାଡ଼ିକୁ ମଧ୍ୟ ସେମାନେ ଛାଡ଼ୁନାହାନ୍ତି, ଯାହାଫଳରେ ଏବେ ନୀଳଗିରିର ସବ୍ କଲେକ୍ଟର ମଧ୍ୟ, ଉପଜିଲ୍ଲାପାଳ ଯିଏ, ସିଏ ଏବେ ମଧ୍ୟ ଏଠାରେ ରହିଛନ୍ତି। ପୁରା ତାଙ୍କୁ ଅଟକ ରଖିଛନ୍ତି ଗ୍ରାମବାସୀମାନେ। ତେବେ ଇଏ ଘଟଣା କୁ ଏବେ ନୂଆ କରି ରାସ୍ତା ହୋଇଥିଲେ ମଧ୍ୟ ତାର ଯେଉଁ ଡ୍ରେନେଜ୍ ସିଷ୍ଟମ୍ ରହିଛି ତାକୁ ଠିକ୍ଠାକ୍ କରିନଥିବା ଯେହେତୁ ଲୋକ ଗ୍ରାମବାସୀ ମଧ୍ୟ କମ୍ପ୍ଲେନ୍ କରୁଛନ୍ତି, ଯାହାଫଳରେ ଆଜି ଏ ଅବସ୍ଥା ହୋଇଛି। ନୀଳଗିରିରୁ ସରୋଜ ଜେନା, ବଡ଼ ଖବର।